ଅନ୍ତର୍ଜାତୀୟ ଦିବ୍ୟାଂଗ ଦିବସ ପାଳିତ। ସୁନ୍ଦରଗଡ଼ ଜିଲ୍ଲା ଟେନ୍ସାରେ ଥିବା ସେଲ୍ ଅଧୀନସ୍ଥ ବରସୁଆଁ ଏବଂ ତାଲଡିହି ଲୌହ ଖଣି ଆନୁକୂଲ୍ୟରେ ଆନ୍ତର୍ଜାତୀୟ ଦିବ୍ୟାଂଗ ଦିବସ କୋଇଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଆଜି ଶନିବାର ପାଳିତ ହୋଇଯାଇଛି। ସେଲ୍ ଚେୟାରମ୍ୟାନଙ୍କ ନିର୍ଦ୍ଦେଶ କ୍ରମେ ଖଣି କର୍ତ୍ତୃପକ୍ଷ ସମଗ୍ର ବ୍ଲକ ୧୫ ଗୋଟି ପଞ୍ଚାୟତରୁ ଦିବ୍ୟାଙ୍ଗ ଚିହ୍ନଟ କରି ସାଧାରଣ ଜୀବନ ଓ ଦକ୍ଷତା ବିକାଶ ପାଇଁ ତାଙ୍କୁ ସହାୟକ ଉପକରଣ ପ୍ରଦାନ କରିଥିଲେ। ଦିବସ ଉପଲକ୍ଷେ ମୁଖ୍ୟ ଅତିଥି ଭାବେ କୋଇଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲବୀ ରାଣୀ ରାଜ ଓ ଅନ୍ୟ ଅତିଥିଗଣ ମଧ୍ୟରେ ଜେଇ ଅଭିଷେକ ପାଣିଗ୍ରାହୀ, ବରସୁଆଁ ଲୌହଖଣି ଅତିରିକ୍ତ ଜିଏମ୍ ତିଲକ ପଟ୍ଟନାୟକ, ଟେନ୍ସା ସରପଞ୍ଚ ଅନିତା ପୂର୍ତ୍ତି ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ଦିବ୍ୟାଙ୍ଗ ଓ ପରିବାର ବର୍ଗଙ୍କୁ ଦିଗ୍ଦର୍ଶନ ଦେବା ସହ ଟେକ୍ନିକାଲ ଟିମ୍ ମଧ୍ୟ ଉପସ୍ଥିତ ଥିଲେ। ସେଲ୍ ସାମାଜିକ ଦାୟିତ୍ୱବୋଧ ଅଧିକାରୀ ଅମିୟ ରାଉତ ଓ ଡାକ୍ତର ଦଳଙ୍କ ଉପସ୍ଥିତିରେ ୫୪ ଜଣ ଦିବ୍ୟାଙ୍ଗଙ୍କୁ ସହାୟକ ଉପକରଣ ପ୍ରଦାନ କରିଥିଲେ। ଆଗକୁ ଏ କାର୍ଯ୍ୟକ୍ରମ ଚାଲୁ ରହିବା ସହ କୋଇଡ଼ା ଓ ଲହୁଣୀପଡ଼ା ବ୍ଲକ ଦିବ୍ୟାଙ୍ଗମାନଙ୍କୁ ଏ ଉପକରଣ ପ୍ରଦାନ କରିବା ନେଇ ବରସୁଆଁ ସେଲ୍ କର୍ତ୍ତୃପକ୍ଷ ପ୍ରକାଶ କରିଥିଲେ। ଟେନ୍ସାରୁ ପୁଷ୍ପିତାରାଣୀ ଦାସଙ୍କ ରିପୋର୍ଟ, ସ୍ୱାସା ଟିଭି।